ପସନ୍ଦ ଆସିଲାନି ଚିକେନ ବିରିୟାନୀ, ରେଷ୍ଟୁରାଣ୍ଟରେ ନିଆଁ ଲଗାଇଦେଲେ ବ୍ୟକ୍ତି। ଆମେରିକାର ନ୍ୟୁୟର୍କରେ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟକ୍ତିଙ୍କୁ ଚିକେନ ବିରିୟାନୀ ପସନ୍ଦ ନ ଆସିବାରୁ ସେ ରେଷ୍ଟୁରାଣ୍ଟରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଏହି ଘଟଣାଟି କୁଇନ୍ସ ଅଞ୍ଚଳରେ ଘଟିଥିବା ସୂଚନା ମିଳିଛି। ସେଭଳି ସୂଚନା ପାଇବା ପରେ ପୁଲିସ ଅଭିଯୁକ୍ତ ଚୋଫେଲ ନର୍ବୁଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ନିଆଁ ଲଗାଇ ଦେଇଥିବା ସ୍ୱୀକାର ମଧ୍ୟ କରିଥିଲେ। ସୂଚନା ଅନୁସାରେ, ଅଭିଯୁକ୍ତ ଚୋପେଲ ନର୍ବୁ ଗୋଟିଏ ଦିନ ପୂର୍ବରୁ କୁଇନ୍ସ ଅଞ୍ଚଳରେ ଅବସ୍ଥିତ ବାଂଲାଦେଶୀ ରେଷ୍ଟୁରାଣ୍ଟରେ ଚିକେନ ବିରିୟାନୀ ଅର୍ଡର ଦେଇଥିଲେ। କିନ୍ତୁ ଚିକେନ ବିରିୟାନୀ ସେତେଟା ଟେଷ୍ଟି ନଥିଲା। ଏଥିରେ ସେ ରାଗି ଯାଇଥିଲେ। କିଛି ଘଣ୍ଟା ପରେ ସେ ରାତିରେ ସେହି ରେଷ୍ଟୁରାଣ୍ଟକୁ ପୁଣି ଆସିଥିଲେ। ସେଠାରେ ସେ କିଛି ସମୟ ବାହାରେ ଠିଆ ହୋଇଥିଲେ ଏବଂ ସୁଯୋଗ ପାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗିରଫ ନର୍ବୁ ପୋଲିସକୁ କହିଛନ୍ତି ଯେ, ମୁଁ ଅତ୍ୟଧିକ ମଦ୍ୟପାନ କରିଥିଲି। ମୁଁ ଚିକେନ ବିରିୟାନୀ କିଣିଥିଲି। ସେମାନେ ମୋତେ ଭଲ ଚିକେନ ବିରିୟାନୀ ଦେଇନଥିଲେ। ମୁଁ ରାଗରେ ଏହାକୁ ବାହାରକୁ ଫିଙ୍ଗି ଦେଇଥିଲି। ପରେ ପେଟ୍ରୋଲ କିଣି ଦୋକାନରେ ପକାଇ ନିଆଁ ଲଗାଇ ଦେଇଥିଲି। ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ବି ହୋଇଥିଲା। ନ୍ୟୁୟର୍କ ଅଗ୍ନିଶମ ବିଭାଗ ମଧ୍ୟ ଏହାର ଏକ ଭିଡିଓ ଜାରି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।